ସଂଗ୍ରାମଜିତ ନାୟକ, ପୁରାତନ ଜଣେ ଏ ସହରର ରିଟାୟାର୍ଡ଼ IAS officer. ଆଜି ଗାଇଡାନ୍ସ ଇଂଲିଶ ମିଡ଼ିୟମ୍ ସ୍କୁଲର 26 ଜାନୁଆରୀ ତାର ଏଇ ଯେଉଁ ଉତ୍ସବ ଉପଲକ୍ଷେ ମୋତେ ଅତିଥି କରି ଡାକିଥିଲେ। ଏ ନିମନ୍ତ୍ରଣ ପାଇ ମୁଁ ଆଜି ନିଜକୁ ଗୌରବାନ୍ୱିତ ମନେ କରୁଛି। ସ୍କୁଲର ଛାତ୍ର, ଶିକ୍ଷକ, ଯେତେ ଅଛନ୍ତି କର୍ମଚାରୀ, ସମସ୍ତଙ୍କୁ ଉଦ୍ବୋଧନ ଦେଲାବେଳେ ମୁଁ ଦେଖିଲି ଯେ ସ୍କୁଲରେ ପିଲାମାନଙ୍କ ଭିତରେ ବହୁ ମାନେ ଆନନ୍ଦ ଭରି ରହିଛି ଏଇ ଉତ୍ସବକୁ ପାଳନ କରିବା ପାଇଁ। କଥା ଛଳରେ ଗୋଟିଏ କଥା ତାକୁ କହିଲି, ଜୀବନରେ ଭଲ ମଣିଷ ହୁଅ, ବି ଗୁଡ୍, ସୋ that ମଣିଷ ଯେତେବେଳେ ଜୀବନରେ ଯେଉଁଠି ନିଜକୁ ପାଇବ, ସେ ଦେଖିବ ଯେ ସେ ସଂସାର ପାଇଁ, ସମାଜ ପାଇଁ ଭଲ କାମ କରୁଛି। ଆଉ ଥରେ ମୁଁ ଏ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ସ୍କୁଲର ଉନ୍ନତି କାମନା କରୁଛି ଏବଂ ମୁଁ ଚାହୁଁଛି ଯେ ସ୍କୁଲର ଛୁଆମାନେ ଭବିଷ୍ୟତରେ ସମାଜ ଗଠନରେ ଜଣେ ଭଲ ମଣିଷ ହେଇକରି ଗଠନ କରିବେ।
ଆଜି ତ ମୁଁ ସୈୟଦ ରିଜୱାନ, ଡାଇରେକ୍ଟର ସ୍କୁଲର। ଆଜି ଆମେ 76ତମ ଗଣତନ୍ତ୍ର ଦିବସ ପାଳନ କରୁଛୁ। ପିଲାମାନେ ବହୁତ ଉତ୍ସାହରେ ଆସିଛନ୍ତି, ଟିଚରମାନେ ବି ବହୁତ ଖୁସି ଅଛନ୍ତି। ଆଜିକା ଦିନରେ ଆମର କନଷ୍ଟିଟ୍ୟୁସନ୍ କରଣ ହେଇଥିଲା 1950 ମସିହାରେ। ବର୍ତ୍ତମାନ ଆମେ ପିଲାଙ୍କୁ ଗୋଟିଏ ବାର୍ତ୍ତା ଦେଉଛୁ, ପିଲାମାନେ, ନିଜ ଦେଶକୁ ସମ୍ଭାଳିକି ରଖିବାର ଦାୟିତ୍ୱ ତୁମ ଉପରେ ଅଛି। ତମେ ଯେଉଁ ଶିକ୍ଷା ପାଉଛ, ତମେ ହେଲ ଦେଶର ଭବିଷ୍ୟତ। ଦେଶ କେଉଁ ଦିଶାରେ ଯିବ, କେତେ ଉଜ୍ଜଳ ହେବ, କେତେ ଉନ୍ନତ ସ୍ତରକୁ ଯିବ, ତମ ଉପରେ ନିର୍ଭର କରୁଛି। ତେଣୁକରି ଯାହା ହେଉନା କାହିଁକି, ନିଜର ଏଥିକ୍ସ, ନିଜର ଇଣ୍ଟିଗ୍ରିଟି, ନିଜର କୌଣସି ଏମିତି ସର୍ଟକଟ୍ ନେବନି। ଲାଇଫ୍ରେ କଷ୍ଟ ଆସିବ, ଅବଷ୍ଟାକଲ୍ସ ଆସିବେ, ଦମ୍ଭ ଧରିବ, ସ୍ଥିର ମନରେ ଆଗକୁ ଯିବ ଏବଂ ଯେଉଁ ସମାଜରେ ରହୁଛ, ସେ ସମାଜରେ ସେବା କରିବ, ଗରିବଙ୍କର ସେବା କରିବ, ଦୁଃଖୀଙ୍କର ସେବା କରିବ, ନିଜକୁ ନିଜ ଭଲ ରହିବ। ଆମେ ତାଙ୍କୁ କହିଲୁ, ବି ଗୁଡ୍। ନିଜ ପ୍ରତି, ନିଜର ସଂସାର ପ୍ରତି, ନିଜ ବଡ଼ଙ୍କ ପ୍ରତି, ସମାଜ ପ୍ରତି, ରାଜ୍ୟ ପ୍ରତି, ଦେଶ ପ୍ରତି ଭଲ ରୁହ, ସମସ୍ତଙ୍କୁ ନେଇକି ଚଳ, ଏକ ମନ ହେଇକି ରୁହ, ତାହେଲେ ଦେଶ ଉନ୍ନତି। ବହୁତ ଖୁସି ଅଛୁ। ସଂଗ୍ରାମଜିତ ସାର୍ ଆଜି ଆସିଥିଲେ ଆମ ଚିଫ୍ ଗେଷ୍ଟ ହେଇକି। ଜଣେ ଅବସରପ୍ରାପ୍ତ ଉଚ୍ଚସ୍ତରୀୟ IAS ଅଧିକାରୀ ସେ ଥିଲେ। ସେ ବର୍ତ୍ତମାନ ପିଲାଙ୍କର ପ୍ରଦର୍ଶନ, ଗୀତ, ନାଚ ଦେଖି ଅତିରିକ୍ତ ଉତ୍ଫୁଲ୍ଲିତ ହେଇଛନ୍ତି। ପିଲାଙ୍କୁ ଭଲ ବାର୍ତ୍ତା ଦେଇଛନ୍ତି କି ପିଲାମାନେ, ଆଗକୁ ଏମିତି ତୁମର ଏନର୍ଜି ବନେଇ ରଖ, ଏମିତି ଉର୍ଜା ସହିତ କାମ କର ଏବଂ ସେ ବହୁତ ଖୁସି ହେଇଛନ୍ତି। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଦେଖେ ବହୁତ ଖୁସି ହେଇଛନ୍ତି ତାଙ୍କର।
Suhasini Patnaik, Principal, Guidance English Medium School. I wish you all, first of all, happy Republic Day. It is my pleasure to commemorate this Republic Day, and I am very much grateful to the guest who is present with us and share his precious time with us. Really, sir, your valuable words are very effective for our students. On this very day in the year 1950, India got its freedom and a democratically elected government of the people by the people was implemented and the Constitution of India came into force. So this is the duty and responsibility of all the Indian citizens that we have to keep this freedom, we have to keep this, we have to protect this freedom in a great pomp and joy. So I am very much grateful to our team of teachers and the mentors who have done this day very effective for all our students.